ପଖାଳର ବାସି ତୋରାଣୀ ଯେଉଁଟା ରହିଛି, ବାସି ପଖାଳ, ତାର ପ୍ରଭାବ ଆମ ଶରୀର ଉପରେ ବହୁତ ମାତ୍ରାରେ ପଡ଼ୁଛି, ଯେଉଁଥିରେ ଲେଖା ହେଇଛି କି ଯେଉଁ ସର୍ଟ ଚେନ୍ ଫ୍ୟାଟି ଏସିଡ୍ ସହିତ ରହିଛି, ସେଥିରେ ଅଛି। ତା ସହିତ ଅଲଗା ନ୍ୟୁଟ୍ରିଏଣ୍ଟ ମଧ୍ୟ ସେ ବାସି ତୋରାଣୀରେ ରହିଛି। ତ ସେଇ ତୋରାଣୀଟା ଯଦି ଆମେ କନଜ୍ୟୁମ୍ କରୁଛେ, ଆପଣ ଦେଖିଥିବେ ଗାଁ ଗହଳିରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ସାଧାରଣତଃ ପଖାଳ ସହିତ ରସୁଣ ହେଲା, ପିଆଜ ହେଲା, ବିଲାତି ହେଲା କି ଶାଗ ହେଲା, ସେସବୁ ଜିନିଷକୁ ନେଇକି ଖାଇଥାନ୍ତି ଏବଂ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ଏତେ ଷ୍ଟ୍ରଙ୍ଗ। ଆଜି ଯଦି ଆପଣ ଶୁଣିବାକୁ ପାଇଥିବେ ଯେ ଯେତେ ଗାଁ ଗହଳି ଲୋକ, ସେମାନେ ବହୁତ କମ୍ ମାତ୍ରାରେ କୋଭିଡ଼ରେ ମାନେ ସଂକ୍ରମଣ ହେଇଛନ୍ତି। ଆଉ ଆମେ ସହରରେ ରହିଥିବା ଲୋକମାନେ ଅଧିକ ମାତ୍ରାରେ ସଂକ୍ରମିତ ଏଥିପାଇଁ ହେଉଛି ଯେ ଆମର ଖାଦ୍ୟପେୟ ଠିକ୍ ନାହିଁ, ଆମର ଲାଇଫଷ୍ଟାଇଲ୍ ଠିକ୍ ନାହିଁ, ସେଥିପାଇଁ ଆମକୁ ଅଧିକ ଡିଜିଜ୍। ନମସ୍କାର, ମୁଁ ଡାଇଟିସିଆନ୍ ନିହାରିକା ଦାସ। ଦେଖନ୍ତୁ, ଆଜି ଯେଉଁ ନ୍ୟୁଜ୍ ପେପରରେ ଆସିଛି ଯେ ଏମ୍ସର ଗୋଟେ ରିସର୍ଚ୍ଚ କରାହେଇଥିଲା ଯେ ପଖାଳ ତୋରାଣୀରେ କେମିତି ପଖାଳକୁ ଖାଇଲେ ଆମର ଇମ୍ୟୁନିଟି ବୁଷ୍ଟ ହେଉଛି। ଯେବେଠୁ ପ୍ୟାଣ୍ଡେମିକ୍ ଷ୍ଟାର୍ଟ ହେଇଛି, ଆମେ ସମସ୍ତେ ବହୁତ ବ୍ୟସ୍ତ ହେଇପଡ଼ିଛୁ ଯେ ଆମର ରୋଗ ପ୍ରତିରୋଧକ ଶକ୍ତିକୁ କିଭଳି ଭାବରେ ବଢ଼ାଇବା। ଏବଂ ଆପଣ ମାର୍କ କରିଥିବେ, ଆମ ଗାଁ ଗହଳି ହେଉ କି ଯେତେ ବି ରୁରାଲ୍ ଏରିଆରେ ହେଉ, ସମସ୍ତେ ପଖାଳ ଖାଆନ୍ତି। ଆଉ କୋଭିଡ଼ରେ ସେମାନେ ବହୁତ କମ୍ ମାତ୍ରାରେ ମାନେ ସଂକ୍ରମିତ ହେଇଛନ୍ତି ଆଉ ତାଙ୍କୁ ବହୁତ କମ୍ ରୋଗ ବି ହେଇଥାଏ, କାରଣ ସେମାନେ ବହୁତ କଠିନ ପରିଶ୍ରମ କରନ୍ତି ଏବଂ ସେମାନଙ୍କର ମେନ୍ ଫୁଡ଼୍ ଯେଉଁଟା ହେଉଛି, ଯେଉଁଟାକି ପଖାଳ। ଆଣ୍ଡ ଆମେ ଏତେ ସଫରର ହେଉଛୁ କାହିଁକିନା ଅର୍ବାନ୍ ଏରିଆରେ ଆମେ ଆମର ଲାଇଫଷ୍ଟାଇଲ୍ ଖରାପ, ତ ସେଥିପାଇଁ ଆମେ ବହୁତ ସଫର ହେଉଛୁ। ତ ପଖାଳଟା ଆକ୍ଚୁଆଲି ଯେଉଁ ସେଥିରେ ଲେଖା ହେଇଛି କି ଆମର ସର୍ଟ ଚେନ୍ ଫ୍ୟାଟି ଏସିଡ୍ ସେଥିରେ ରହିଛି, ଯେଉଁଟା ଗୋଟେ ଫର୍ମେଣ୍ଟେଡ଼, ଯେଉଁ ତୋରାଣୀଟା, ଯେଉଁ ବାସି ପଖାଳକୁ ମେନଲି କୁହାହେଇଛି, କାରଣ ବାସି ପଖାଳଟା ଗୋଟେ ଫର୍ମେଣ୍ଟେଡ଼ ପ୍ରଡ଼କ୍ଟ। ତ ସେଇଟା ଖାଲି ସେ ଯେଉଁ ସେ ଲେଖିଛନ୍ତି ଯେ ସର୍ଟ ଚେନ୍ ଫ୍ୟାଟି ଏସିଡ୍ ରହୁଛି, ତା ସହିତ ଅନ୍ୟାନ୍ୟ ବହୁତ ସାରା ନ୍ୟୁଟ୍ରିସିୟସ୍ ନ୍ୟୁଟ୍ରିଏଣ୍ଟ ତା ଦେହରେ ଭରିକି ରହୁଛି, ଯେଉଁଟାକି ଆପଣଙ୍କୁ ସାହାଯ୍ୟ କରିବ ଇମ୍ୟୁନିଟି ସହିତ, ମାନେ ଇମ୍ୟୁନିଟିକୁ ବଢ଼ାଇବା ପାଇଁ ଏବଂ କୋଭିଡ଼ ସହିତ ଫାଇଟ୍ କରିବା ପାଇଁ। କାରଣ ଆମେ ଜାଣିଛୁ ଯେ ରୋଗ ପ୍ରତିରୋଧକ ଶକ୍ତି ହିଁ ଆମକୁ କରୋନା ସହିତ ଲଢ଼ିବା ପାଇଁ ଶକ୍ତି ପ୍ରଦାନ କରିଥାଏ ଏବଂ ତାହା ହିଁ ଗୋଟିଏ ମାତ୍ର ଉପାୟ ଯେଉଁଟାକି ଆମକୁ କୋଭିଡ଼ ସହିତ ଫାଇଟ୍ କରିବା ପାଇଁ ହେଲ୍ପ କରିଥାଏ। ତ ପଖାଳ ଯେଉଁଟା ଆମର ବାସି ପଖାଳ ରହିଛି, ସେଇଟା ଭେରି ହେଲ୍ପଫୁଲ୍। ତା ତୋରାଣୀଟା ବି ବହୁତ ଉପଯୋଗୀ। ସେଟା କାର୍ବୋହାଇଡ୍ରେଟ୍ ବି ସେଥିରେ ବହୁତ ପରିମାଣରେ ରହୁଛି, ଭାଇଟାମିନ୍ B12 ବି ରହୁଛି। ଏବଂ ଆପଣ ଯଦି ସେଥିରେ ଦହି ଆଡ଼୍ କରିକି ଖାଉଛନ୍ତି, ସେଟା ଆପଣଙ୍କର ଗଟ୍, ଯେଉଁ ଆମର ଅନ୍ତନଳୀ ଅଛି, ଯେଉଁଟାକି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ବି ସାହାଯ୍ୟ କରିଥାଏ, ତାକୁ ମଧ୍ୟ ଆପଣ ଖାଇପାରିବେ। ଆଉ ଆମେ ସାଧାରଣତଃ ଆମେ ଓଡ଼ିଆ ପଖାଳ ଖାଇଲା ମାନେ ତା ସହିତ ଆଉ ପାଞ୍ଚ ପ୍ରକାର ଖାଦ୍ୟ ଆମକୁ ଜରୁରୀ ହେଇଥାଏ, କାରଣ ଭାତ ଖାଇଲେ ଆମେ କେବେ ଭାତ ଡାଲିରେ ଚଳିଯାଏ କି ଭାତ ତରକାରୀରେ ଚଳିଯାଏ। ଆଉ ପଖାଳ ଖାଇଲେ ଆମର ମାଛ ଭଜା ହେଲା, ଶାଗ ହେଲା, ବଡ଼ିଚୁରା ହେଲା, ଯେଉଁଗୁଡ଼ାକି ଆଉ ଟିକେ ଏକ୍ସଟ୍ରା ନ୍ୟୁଟ୍ରିସନ୍ ଆଡ଼୍ କରିଦିଏ। ତ ସେଥିପାଇଁ ଆମେ ସବୁବେଳେ ପ୍ରିଫର୍ କରୁ ଯେ ପଖାଳଟାକୁ ପ୍ରାଧାନ୍ୟ ଦେବା ପାଇଁ। ଏବଂ ମୁଁ ତ ସବୁବେଳେ କୁହେ, ଆମ ଓଡ଼ିଆ ଖାଦ୍ୟକୁ ଆମେ ପ୍ରାଧାନ୍ୟ ଦେବା ଉଚିତ ଏବଂ ସମସ୍ତଙ୍କୁ ଜଣାଇବା ଉଚିତ ଯେ ଆମ ଓଡ଼ିଶାରେ ଏତେ ବଢ଼ିଆ ବଢ଼ିଆ ନ୍ୟୁଟ୍ରିସିୟସ୍ ଖାଦ୍ୟ ଅଛି, ଯେଉଁଗୁଡ଼ାକି ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ଆମକୁ ଅନ୍ୟ ରୋଗଠୁ ମଧ୍ୟ ଦୂରେଇକି ରଖିବ।
କେତେ ଆଶାବାଦୀ ଯେ ଏଇ ରିପୋର୍ଟ ପ୍ରକାଶ ପରେ ହୁଏତ ଲୋକେ ପଖାଳକୁ ଆଦରି ନେବେ, ଯେଉଁମାନେ ଆଦରୁ ନାହାନ୍ତି?
ନାଇଁ, ସମସ୍ତେ ଆଦରୁଛନ୍ତି, କାରଣ ଆମ ଓଡ଼ିଆ କହିଲେ ପଖାଳକୁ ବୁଝାଏ। କାରଣ ଆମେ ଯେଉଁଆଡ଼େ ବି ଯାଉ, ଆମେ ପଖାଳ, ବହୁତ ଲୋକ ଜାଣିନାହାନ୍ତି ପଖାଳ କ'ଣ, ପାଣିରେ ଭାତଟା, ୱାଟର ରାଇସ୍ ଯେଉଁଟାକୁ କୁହାଯାଏ, ବହୁତ ଲୋକ ଜାଣିନାହାନ୍ତି। ଆଜି ହୁଏତ ଏଇଟା ବହୁତ ଲୋକଙ୍କୁ ଜଣେଇଦେବ। ଆଉ ମୋର ଅନୁରୋଧ, ଠିକ୍ ସମୟରେ ଖାଆନ୍ତୁ ଏବଂ ଠିକ୍ କ୍ୱାଣ୍ଟିଟିରେ ଖାଆନ୍ତୁ। ତ ଆପଣଙ୍କୁ ନିଶ୍ଚିନ୍ତ ସବୁ ଖାଦ୍ୟକୁ ଯଦି ଆମେ ଠିକ୍ ପରିମାଣରେ ଖାଇପାରିବା, ଠିକ୍ ସମୟରେ ଖାଇପାରିବା, ତାହେଲେ ଏଇଟା ଆମ ଶରୀର ପାଇଁ ଉପଯୋଗୀ ହେବ। ନହେଲେ ସବୁ ଖାଦ୍ୟର ବି ଆଡ଼ଭାଣ୍ଟେଜ୍ ଅଛି ଆଉ ଡିସଆଡ଼ଭାଣ୍ଟେଜ୍ ଅଛି। ତ ସେଇ ହିସାବରେ ଆପଣ ଫଲୋ କଲେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ନିଶ୍ଚିନ୍ତ ବଢ଼ିବ।